ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ବିଜେପି ନେତା ଶାରଦା ପ୍ରଧାନ ଓ ଗୋଲକ ମହାପାତ୍ର ପ୍ରେସମିଟ୍ ମାଧ୍ୟମରେ ବିଜେଡିକୁ ନିଶାନା କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ସାଲେପୁରର ତିନୋଟି ପଞ୍ଚାୟତର ତଥ୍ୟ ରଖି ଅଭିଯୋଗ କରିଛନ୍ତି। ଦାଉଦପୁର ପଞ୍ଚାୟତରେ ସମୁଦାୟ ପରିବାର ସଂଖ୍ୟା 1208। 2011 ସାମାଜିକ ଅର୍ଥନୈତିକ ସର୍ଭେ ଅନୁସାରେ ଘର ପାଇବାକୁ 768 ହିତାଧିକାରୀ ଯୋଗ୍ୟ। କିନ୍ତୁ 2018-19 ସୁଦ୍ଧା ବିଭିନ୍ନ ଆବାସ ଯୋଜନାରେ ଘର ପାଇଛନ୍ତି 1421 ପରିବାର। ସେହିପରି ମାହାଙ୍ଗା ମୌଦା ପଞ୍ଚାୟତରେ 2018-19ରେ ଯେଉଁମାନେ ଅଯୋଗ୍ୟ ଥିଲେ, 2019-20ରେ ସେମାନଙ୍କୁ ଯୋଗ୍ୟ କରିଦିଆଯାଇଛି। ସେହିପରି ଜମରା ପଞ୍ଚାୟତରେ 226 ପରିବାର ମଧ୍ୟରୁ 166 ଅଯୋଗ୍ୟ। ଫନି ପରେ 19 ଜୁଲାଇରେ 3,89,000 ଲୋକଙ୍କୁ ପକ୍କା ଘର ଦେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ପୁଣି 14 ଅକ୍ଟୋବରରେ 12,75,000 ଲୋକଙ୍କୁ ଘର ଦେବାକୁ ଚିଠି ଲେଖିଲେ। 10 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସରକାର ସାମିଲ କରିଛନ୍ତି। ତେଣୁ ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ଏହାର ତଦନ୍ତ ହେଉ ବୋଲି ବିଜେପି ଦାବି କରିଛି।
ସମସ୍ତଙ୍କୁ ଏ କଥା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ସରକାର ଯେତେବେଳେ 3,89,000 ଘର ମାଗିଥିଲେ, ପୁଣି 3 ମାସ ପରେ ସେ ଘର ବଢ଼ିକିରି 12,75,000 କିଭଳି ଭାବରେ ହେଲା। ତାଲିକାରେ ଥିବା ନା ଇଏ ସବୁ ହେଉଛି ଆଦରୁ 90% ନା।